ଟିକେ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆସିଥିଲୁ ପାଖରେ ପ୍ରୋଗ୍ରାମ କରି।
ହଁ ହଁ
ଯାହା ହଉ, ଏତେ ଖୁସି ଲାଗୁଛି।
ହଁ
ଏତେ ସୁନ୍ଦର କଳାକାର, ଏତେ କଳାକାର ମାନେ ଏତେ କଷ୍ଟ କରୁଛନ୍ତି।
ହଁ ହଁ ଆଚ୍ଛା ଆଚ୍ଛା।
ନାଚ ଯାହା ଦେଖିଲି ଯେ ମୁଁ ଚିନ୍ତା କରୁଛି ଯେ ଖଣ୍ଡଗିରିରେ ଯେ 7 15 ରାତି ଯଦି କରାଯାଏ, ଯଦି 15 ରାତି ହୁଏ ତଥାପି ଏ ଫିଲ୍ମ କୌଣସି ବନ୍ଦ ହେବନି।
ହଁ, ନା 6 ରାତି ଆମର ଅଛି ବା 15 ବଢିବ କେମିତି? ଆଚ୍ଛା ଆଚ୍ଛା, ବାह, ବଢିଆ ବଢିଆ ବଢିଆ।
ଆଉ ଓଡ଼ିଶାରେ ଯେତେ ଯାତ୍ରା ଅଛି, ଯେତେ ପାର୍ଟି ଅଛି, କିନ୍ତୁ ଏକ ନମ୍ବର କୋଣାର୍କ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ ସନ୍ତୋଷ ବାବୁ, ଆପଣ ଯାତ୍ରାର ଜଣେ ବିଚାରକ କହିଲେ ମଧ୍ୟ ବିଲକୁଲ ଭୁଲ ହବନି।
ଆଜି ଯାଏ ଜାଣିଥିଲି ତମେ ଜଣେ ଭଲ ଭିଲିଆନ, ହେଲେ ଆଜି ବୁଝୁଛି ତମେ ବାପ ରୋଲ ବି ଭଲ କରିପାର।
ରହିଗଲା ଜୁଇର ପାଉଁଶ କହିଲେ କହୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ପୁଣି ଥରେ ଦେଖନ୍ତୁ ଏ ବର୍ଷର ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆସନ୍ତା ରାତ୍ରି ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏଇ ମଞ୍ଚରେ କାମାକ୍ଷାନଗର ମାଳପୁରାରେ ଦେଖନ୍ତୁ ଦ୍ୱିତୀୟ ଥର ପାଇଁ ଏଇ ବର୍ଷର ବମ୍ ବ୍ଲାଷ୍ଟ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ ସରିନି ପ୍ରେମ ଗପ, ମଶାଣିର ମାଟି ସାରା ଲେଖା ହେଇ ରହିଗଲା ଜୁଇର ପାଉଁଶ କହିଲେ କହୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ନାଟକ ସରିଲା ପରେ ଦର୍ଶକ ବନ୍ଧୁମାନେ ଆସୁନି ଗ୍ରୀନ ରୁମ୍ ଦେଖା କରିବା ପାଇଁ। ଏ ବର୍ଷର ନାଟକ ତୁ ବୋଧେ ଭାଗ୍ୟ ନାହୁଁ, ପୁରା ଆରମ୍ଭରୁ ଶେଷ ଦେଖିଲେ।
ବହୁତ ବଢ଼ିଆ ଲାଗିଲା।
Thank you ଭାଇ, ଏମିତି ସବୁବେଳେ ଦେଖୁଥାନ୍ତୁ। ଜୟ ଜଗନ୍ନାଥ। ଯାତ୍ରା ସରିଲା ପରେ ଗ୍ରୀନ ରୁମ୍ରେ ଦେଖା ସାକ୍ଷାତ ହେଲା। ପୂଜା, ଆଜି ଆମର ସରିଲା ତୁ ବୋଧେ ଭାଗ୍ୟ ନ ରିପିଟ୍ ଆଜି ପୁଣି ଥରେ ଦ୍ୱିତୀୟ ଥର ପାଇଁ ଆଜିର ମଞ୍ଚ ନାଟକ କ'ଣ?
ହଁ, ରିପିଟ୍। ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଜିତ୍ ପୁଣି ଥରେ ରିପିଟ୍ କ'ଣ ନାଟକ?
ତୁ ବୋଧେ ମୋ ଭାଗ୍ୟରେ ନାହିଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଧନ୍ୟବାଦ ଭାଇ, ବଢିଆ ବଢିଆ ନାଟକ ଭଲ ଲାଗୁଛି।
ବହୁତ ବଢିଆ। ଆଜି ବି ବହୁତ ପିଲା ଲୋକ ହେବେ ବହୁତ।
ହଁ ହଁ, ଯାହା ହଉ ରିପିଟ୍ ପରେ ବି ଲୋକଙ୍କର ଭଲ ପାଇବା ନିହାତି ଆଫେକ୍ସନ ରହୁଛି, ୱିଟନେସ୍ ରହୁଛି ନାଟକ ପ୍ରତି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ।
Thank you ଭାଇ,
ନାଟକ ତ ପୁରା ସୁପର ହିଟ୍ ଖଣ୍ଡଗିରି ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you ଭାଇ, ଆପଣ ତୁଣ୍ଡ ସୁତୁଣ୍ଡ ହଉ, ଏମିତି ଭଲ ପାଇବା ମିଳୁଥାଉ ଆମ ନାଟକକୁ କୋଣାର୍କ ଟିମ୍ର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ
ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ମୋ ପ୍ରେମ ଗୀତର ଘୋଷା ପଦଟେ ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
ପଙ୍କଜ ଭାଇ, ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ଆଜିର ନାଟକ
ତୁ ବୋଧେ ମୋ ଭାଗ୍ୟରେ ନା।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଡିକ୍ଲେୟାର ମୁଁ କରିଥିଲି ତ ମୁଁ ଟିକେ ମନେ ପଡ଼ିଗଲା। ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏଇ ମଞ୍ଚରେ ତୁ ବୋଧେ ମୋ ଭାଗ୍ୟରେ ନା। ସରିଲା ଯାଏ ସମସ୍ତେ ମଜାମସ୍ତି କରୁଛନ୍ତି, ଅଡିଏନ୍ସ ମାନେ ପୁରା ଏକଦମ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ରାଜ ଭାଇ ରେଡି କି ନାହିଁ? ସମସ୍ତେ କେମିତି ଏନ୍ଜୟ କରୁଛନ୍ତି ଭାଇ? ବହୁତ ମସ୍ତି। ପୁଣି ଥରେ ଆଜି ରିପିଟ୍। ଶୋଭନ ଭାଇ, ଆମ ଗାଁ ଭାଇ ତିନି ଜଣ ଗୋଟେ ପ୍ରେମରେ ଅଛନ୍ତି। ଜୟ ଜଗନ୍ନାଥ। ନା ଅଡିଏନ୍ସ ମାନେ କେତେ ଭଲ ପାଇବା ଦଉଛନ୍ତି ଭାଇ, ନାଟକ ମାନେ ଘୁରି ଘୁରି ପ୍ରଶଂସା ଭାଇ ଟୋଟାଲ। ବହୁତ କେହି ଉଠୁନାହାନ୍ତି ନା? ନା ନା ନା, ମୁଁ କହିଲି ଆମେ ତିନି ଜଣ ଅଛୁ ଭାଇ, କେହି ପର ନୁହଁ, ସମସ୍ତେ ନିଜର। ଗଣେଶ ଭାଇ ରେଡି? ଜୟ ଜଗନ୍ନାଥ। ମାଡ଼ି ଚାଲ, ମାଡ଼ି ମାଡ଼ି ଚାଲ। ଧନ୍ୟବାଦ ଧନ୍ୟବାଦ। ଭଲ ଲାଗୁଛି ନାଟକ? କେମିତି ଲାଗିଲା ନାଟକ? ବଢିଆ ହେଇଛି। ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ନାଟକ ଦେଖିଲେ ଆରମ୍ଭରୁ ଶେଷ, କେମିତି ଲାଗିଲା? ଧନ୍ୟବାଦ ଭାଇ। ଏଇ ତ ଟିକେ ଆପଣମାନଙ୍କ ମୁହଁରୁ ପ୍ରଶଂସା ଶୁଣିବା ପାଇଁ ଆମର ଇଚ୍ଛା ହଉଛି ଭାଇ, ଏମିତି ସବୁ ଦେଖୁଥାନ୍ତୁ।
କାଟିଲା ନା, କେତେ ଜୋରରେ କାଟିଲା। ଦେଖ ନନା, ଦେଖ ବୋଉ, ଏଇ ସୂର୍ଯ୍ୟ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲା, ତାପରେ କେମିତି ଜୋତାର ପାହାର ବାଜୁଛି ଦେଖ।
Thank you. ଓଡ଼ିଶାର ସଂସ୍କୃତିକୁ ଜାବୁଡ଼ି ଧରିଥିବା ଆମର କଳାକାର ବନ୍ଧୁମାନେ ଆସିଛନ୍ତି, ବିଶେଷ କରି ପାଲା। ସେ କୋଉ ଜାଗାରେ ଆସିଥିଲେ ମ୍ୟାଡ଼ାମ?
ଆମେ ଆସିଥିଲୁ କଟକ କନ୍ଦରପୁର ସୋନପୁର।
ଆଚ୍ଛା, କଟକ କନ୍ଦରପୁର ନାଇଁ କି? ଆମ ଘର ପାଖାପାଖି କିଲୋ ଆଜ୍ଞା। ଆଚ୍ଛା ଆଚ୍ଛା, ଟିକେ ପରିଚୟ ଟିକେ ଦିଅନ୍ତୁ।
ବିପତ୍ତି।
ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ ଆପଣ।
ଶଶାଙ୍କ ମିଶ୍ର।
ଆଜ୍ଞା ଆଜ୍ଞା, କୋଉ ଜାଗାରେ ଆସିଥିଲେ?
ସେଇ କଟକ ସୋନପୁର।
ଆଚ୍ଛା, ନାଟକ ଦେଖିଲେ କୋଣାର୍କ ଗଣନାଟ୍ୟର?
ଆମେ ତ ଆଗରୁ ଦେଖିଦେଲୁ।
ଟିକେ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆସିଥିଲୁ ପାଖରେ ପ୍ରୋଗ୍ରାମ କରି।
ହଁ ହଁ
ଯାହା ହଉ ଏତେ ଖୁସି ଲାଗୁଛି, ଏଇଟା ସୁନ୍ଦର କଳାକାର, ଏତେ କଳାକାର ମାନେ ଏତେ କଷ୍ଟ କରୁଛନ୍ତି, ତାଙ୍କୁ ଦେଖିବା ପାଇଁ କେତେ ମନ ଉତ୍ସାହ।
ହଁ ହଁ ହଁ,
ଆମେ ତାଙ୍କୁ ଧାଇଁ ପଳେଇ ଆସିଛୁ। ମୋର ଖାସ କରି ମୋ ଜିତୁ ଭାଇକି ଆଉ ଆମର ଦୈତାରୀ ଭାଇଙ୍କୁ ଦେଖା କରିବାକୁ ମୋର ଭାରି ଇଚ୍ଛା। ତାଙ୍କୁ ଦେଖା କରିବା ପାଇଁ ମୁଁ ବିକଳ ହେଇକି ଆସିଛି ହେରି।
ଦେଖା ତ ହେଲା। ଆରେ ବାह,
ଆଉ ଭାଇ ଖୁସି ଲାଗିଲା, ବହୁତ ବହୁତ ଆନନ୍ଦ, ବହୁତ ଖୁସି ଲାଗିଲା।
ଧନ୍ୟବାଦ ଧନ୍ୟବାଦ। ଆପଣମାନେ ମଧ୍ୟ ଓଡ଼ିଶାର ଲୋକକଳାକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ଭଗବାନ ମଧ୍ୟ ଆପଣଙ୍କୁ ସହାୟ ହୁଅନ୍ତୁ।
ଆଜ୍ଞା
ଆପଣ ଆପଣଙ୍କ କଳା କ୍ଷେତ୍ରରେ ଆହୁରି ଦି ପାଦ ଆଗକୁ ଯାଆନ୍ତୁ। ଆମ ତରଫରୁ ଢେର ସାରା ଶୁଭେଚ୍ଛା।
ଆଜ୍ଞା, ଧନ୍ୟବାଦ ଧନ୍ୟବାଦ।
Good luck. Jay Jagannath. Thank you, thank you. ହଁ
ହଁ।
ଜିତୁ ଭାଇ, ଆଜି ନାଟକ ପୁଣି ଥରେ ବହୁ ଦର୍ଶକ ଅନୁରୋଧ କ୍ରମେ ପୁଣି ଥରେ ସେଇ ନାଟକ। ହଁ ହଁ ହଁ, ଆଚ୍ଛା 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 ଆଚ୍ଛା, ଜୟ ଜଗନ୍ନାଥ ଆଜ୍ଞା।
ଜାଣିନ, ଏ ଅନୁଷ୍ଠାନ ସବୁ ମୁଁ ତିଆରି କରୁଛି। ଜୟ ଜଗନ୍ନାଥ।
ନିମନ୍ତ୍ରଣ ଆପଣଙ୍କୁ। ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ସନ୍ତୋଷ ମହାରଣା, କାମାକ୍ଷାନଗର।
ସନ୍ତୋଷ। ହଁ ହଁ
କଥିତରେ ଯାତ୍ରା ଜଗତର ଇଣ୍ଡଷ୍ଟ୍ରି କଲେ ସନ୍ତ ମହାରଣାଙ୍କ।
ଆଜ୍ଞା ଆଜ୍ଞା, ହଁ ହଁ ହଁ, ନା ଆପଣଙ୍କୁ ସନ୍ତୋଷ ଭାଇ ମୁଁ ଜାଣିଛି ବହୁତ ଭଲ ଭାବରେ।
ହଁ,
ଆପଣ ତ ସବୁ ଯାତ୍ରା କଳାକାର, ସବୁ ଯାତ୍ରା ମାଲିକ, ମ୍ୟାନେଜମେଣ୍ଟ ମଧ୍ୟ ଜାଣନ୍ତି।
ସମସ୍ତେ ଜାଣନ୍ତି।
ଆପଣ ଯାତ୍ରାର ଜଣେ ଭଲ ସମୀକ୍ଷକ, ବହୁତ ଦିନ ଧରି ଯାତ୍ରା ସହିତ ଓତପ୍ରୋତ ଭାବରେ ଜଡ଼ିତ ଆପଣ।
ଆଜକୁ 90 ମସିହାରେ ମୁଁ ପାର୍ଟି ସବୁ ତିଆରି କରି ଚାଲିଛି, ଅନୁଷ୍ଠାନ ତିଆରି କରୁଛି।
ହଁ ହୁଁ,
ଆଉ ସବୁ କଳାକାରଙ୍କୁ ମୁଁ ବହୁତ ଭଲ ପାଏ ଆଉ ଯାତ୍ରାକୁ ବଞ୍ଚାଇ ରଖିଛି, ଯାତ୍ରାମାନଙ୍କୁ ଧରିଛି। ଯାତ୍ରା ଆମ ପାଇଁ, ଆମେ କଳାକାର ପାଇଁ ଆମେ।
ଆଜିର ନାଟକ ଆପଣ ଦେଖିଲେ, କ'ଣ ଫିଲ୍ କଲେ? ନାଟକ ଅଡିଏନ୍ସକୁ କେତେ ମାତ୍ରାରେ ଆଦୃତ କରୁଛି?
ଏଇ ଯାତ୍ରା ଯାହା ଅନୁଭବ କଲି, ସେଦିନ ତ ଆମର ମୁଖ୍ୟ ଯିଏ ଏମିତି ଥିଲେ, ବସିଥିଲେ ଆମର ପାକୁ ବାବୁ, ସେ ବି ସେଦିନ ମୋତେ କହିଥିଲେ, ସନ୍ତାବାବୁ ଟିକେ ନାଚଟା ଦେଖିଲି ମୋତେ କହିବେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ,
ନାଚ ଯାହା ଦେଖିଲି ଯେ ମୁଁ ଚିନ୍ତା କରୁଛି ଯେ ଖଣ୍ଡଗିରିରେ ଯେ 7 15 ରାତି ଯଦି କରାଯାଏ, ଯଦି 15 ରାତି ହୁଏ ତଥାପି ଏ ଫିଲ୍ମ କୌଣସି ବନ୍ଦ ହେବନି।
ନା 6 ରାତି ଆମର ଅଛି ବା 15 ବଢିବ କେମିତି? ଆଚ୍ଛା ଆଚ୍ଛା, ବାह, ବଢିଆ ବଢିଆ ବଢିଆ।
ଆଉ ଓଡ଼ିଶାରେ ଯେତେ ଯାତ୍ରା ଅଛି, ଯେତେ ପାର୍ଟି ଅଛି, କିନ୍ତୁ ଏକ ନମ୍ବର କୋଣାର୍କ ଏକ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ ସନ୍ତୋଷ ବାବୁ। ଆପଣ ଯାତ୍ରାର ଜଣେ ବିଚାରକ କହିଲେ ମଧ୍ୟ ବିଲକୁଲ ଭୁଲ ହବନି, କାରଣ ଯେଉଁମାନେ ଯାତ୍ରାର ନିୟମିତ ଦର୍ଶକ ଆପଣଙ୍କୁ ବହୁତ ଭଲ ଭାବରେ ଜାଣନ୍ତି। ଆଉ ନିହାତି ଆପଣଙ୍କର ସମୀକ୍ଷା, ଆପଣ ଯେଉଁ ତର୍ଜମା କଲା ପରେ ଏଇ ପଦିଏ ମତାମତ ରଖିଲେ, ନିହାତି ଆମେ ମଧ୍ୟ ବହୁତ ଖୁସି ଅନୁଭବ କରୁଛୁ। ଏମିତି ଆପଣଙ୍କ ଭଲ ପାଇବା ଆମ ପ୍ରତି, ଆପଣଙ୍କ ଶୁଭ ଦୃଷ୍ଟି ଆମ ଅନୁଷ୍ଠାନ ପ୍ରତି, ଆମ ନାଟକ ପ୍ରତି ସଦାସର୍ବଦା ରହୁ। ଆମେ ଠାକୁରଙ୍କୁ ଡାକୁଛୁ, ଆପଣ ମଧ୍ୟ ଏମିତି ସବୁବେଳେ ଯାତ୍ରା ସହିତ ଜଡ଼ିତ ଥାଆନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୂଜା, ଆଜି ପାଇଁ ବେଷ୍ଟ ଅଫ୍ ଲକ୍।
ମୋ ହିରୋର ନିଅ, ମୋ ହିରୋ।
ଏଇ ନାଟକର ସବୁଦିନ ମୁଁ ତମକୁ ବେଷ୍ଟ ଅଫ୍ ଲକ୍ କହିନି, କାରଣ ମୁଁ ଥାଏ ମେଲୋଡି ପରେ ଏପଟ ତ
ସବୁଦିନ ନାଟକ ସରିବା ଯାଏଁ।
ନାଟକ ସରିଲା ଯେ ମତେ ସବୁ ରାତି ନାଟକ ଦେଖିଛି। ଆଉ
ସେଇଥିପାଇଁ ଆମ ମନ ଭିତରେ ବହୁତ ସାହସ ଆସେ।
ହଁ, ମାନେ ମୁଁ ଅଛି ବୋଲି ସାହସ ଆସେ। ମୁଁ ସମସ୍ତଙ୍କୁ ଏନକରେଜ କରାଏ ଭାଇ, ନିହାତି ଏନକରେଜ କରିବା ଆବଶ୍ୟକ।
ନିହାତି, ସେଇଟା ନିହାତି ଦରକାର।
ହଁ,
ଏଟା ବାବୁ ସାହସ ଦେଇକି ଛାଡ଼ିଥାନ୍ତି।
ହଁ।
କିନ୍ତୁ ଏଠି ଆଉ ଜଣେ କିଏ କହିଲେ ଭଲ ଲାଗେ।
ଆଜ୍ଞା, ହଁ।
କିଛି ନାହିଁ, ନହେଲେ ବାବୁ ଆମକୁ କହିଲେ ନା, କିନ୍ତୁ ଏହା ହଉଛି, ସେୟା ହଉଛି, ଭଲ ହଉଛି, କାହାକୁ ରେଡି ରେଡି ମୋ ଛୁଆ
ରେଡି ରେଡି ରେଡି, ଓକେ। ସେପଟେ ବାଘ ଠେଙ୍ଗା ଧରି ଠିଆ ହେଲେ ଠାକୁର। ବାଘ ପାଖକୁ ଯାଉଛନ୍ତି।
ମୋ ବୋପା।
ତମ ବୋପା।
ଶିବା ପଣ୍ଡା।
ଶିବା ପଣ୍ଡା।
ଟାଇଗର ଅଭି ଜିନ୍ଦା ହେ।
ଟାଇଗର ଜିନ୍ଦା ହେ। ନାଇଁ, ସବୁଠୁ ମଜା କଥା, ବାଘ ଠେଙ୍ଗା ଧରିକି ବାଘକୁ ବାଡେଇବା ପାଇଁ ଯାଉଛନ୍ତି ହେଲା।
टाइगर जिंदा है लेकिन रोना है।
ରୋନା ହେ।
किसी लिए? बेटा के लिए।
ବେଟା କେଲି ଓ ଟାଇଗର ବଞ୍ଚିଛି କିନ୍ତୁ କାନ୍ଦିବ ବେଟା ପୁଅ ପାଇଁ ଆଉ। ଆଚ୍ଛା।
ଏତେ ସ୍ନେହ, ଏତେ ଭଲ ପାଇବା, ଏତେ ତା ପୁଅ ଦେହରେ ଧୂଳି ପକେଇ ଦବନି।
ମାନେ ପୁଅ ଦେହରେ ଧୂଳି ପକେଇ ଦେବନି, ମାରିଦବ।
ମାରିବା ତ ଦୂରର କଥା, ତା ଦେହରେ ଧୂଳି ପକେଇ ଦବ।
ଆଚ୍ଛା, ଆରେ ବା, ବଢିଆ ବଢିଆ।
ସେ ତାଙ୍କ ସମ୍ପତ୍ତି ବା।
ହଁ?
ବାପା ମାଙ୍କ ସମ୍ପତ୍ତି, ଇଏ ସମ୍ପଦ।
ସମ୍ପଦ।
ସେଇଥିପାଇଁ ସେ ନାଁ ଦେଇଛନ୍ତି।
ସେଥିପାଇଁ ଦେଇଛନ୍ତି।
ଆଚ୍ଛା, ବାପା ମାର ସମ୍ପତ୍ତି ପାଇଁ ସମ୍ପଦ। ଆରେ ବା।
ମୋ ଡାଡିର ପୁରା ଗୋଟେ ଥଣ୍ଡା ମାଇଣ୍ଡର ଝିଅ।
ହଁ।
ଶୀତଲ, ସେଥିପାଇଁ ମୋ ନାଁ ଦିଆହେଇଛି ସୀତୁ।
ଆରେ ବା, ମାନେ ଚରିତ୍ର ଅନୁସାରେ ମାନେ ନାମକରଣ କରାଯାଇଛି ନା କଣ?
ଝିଅଟି ସବୁ ବୁଝିପାରୁଛି।
ବୁଝିପାରୁଛୁ ନା?
ସବୁ ଜିନିଷ ହ୍ୟାଣ୍ଡେଲ କରିପାରୁଛି।
ଥଣ୍ଡା ଦିମାଗରେ ଅଛି ଶୀତଲ ନା ତମେ ବାପା ମାର ସମ୍ପତ୍ତି ବୋଲି ସମ୍ପଦ। ଆଚ୍ଛା, ବଢିଆ ବଢିଆ।
ହେ ଆହା ହୋ। ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ ଗପ। ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ ଗପ। ମଶାଣିର ମାଟି ସାରା ଲେଖା ହେଇ ରହିଗଲା, ମଶାଣିର ମାଟି ସାରା ଲେଖା ହେଇ ରହିଗଲା, ଜୁଇର ପାଉଁଶ କହିଲେ କହୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ପୁଣି ଥରେ ଦେଖନ୍ତୁ ଏ ବର୍ଷର ଭାଇରଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆସନ୍ତା ରାତ୍ରି ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏଇ ମଞ୍ଚରେ କାମାକ୍ଷାନଗର ମାଳପୁରରେ ଦେଖନ୍ତୁ ଦ୍ୱିତୀୟ ଥର ପାଇଁ ଏଇ ବର୍ଷର ବମ୍ ବ୍ଲାଷ୍ଟ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ବହୁ ଦର୍ଶକ ଅନୁରୋଧରେ ଆଜି ଆସନ୍ତା ରାତ୍ରି ପୁଣି ଥରେ ଆଜିର ମଞ୍ଚସ୍ଥ ନାଟକ ଦ୍ୱିତୀୟ ଥର ପାଇଁ ଏ ବର୍ଷର super duper bumper hit dynamite Tehelka ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଜି ପୁଣି ଥରେ ମନେ ରଖନ୍ତୁ, ଭୁଲିବନି ଦେଖିବାକୁ କହିଦେବେ ସମସ୍ତଙ୍କୁ, ଆଜି କୋଣାର୍କ ନାଟ୍ୟରେ ଏ ବର୍ଷର ଦ୍ୱିତୀୟ ଥର ପାଇଁ ଆଜିର ମଞ୍ଚସ୍ଥ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।